ନିର୍ବାଚନରେ ହାରିବା ପରେ ବିଜେପିକୁ ମିଛୁଆ ବୋଲି ଆରୋପ ଲଗାଇଥିବା ନବୀନ ପଟ୍ଟନାୟକ ନିର୍ବାଚନକୁ ଦୃଷ୍ଟିରେ ରଖି ଇମେଜ ବୁଷ୍ଟିଂ ପାଇଁ କିଭଳି ପାଣି ଭଳି ଟଙ୍କା କଷ୍ଟ କରିଛନ୍ତି, ତାହାର ଗୁମର ଫିଟିବାରେ ଲାଗିଛି। ସବୁଠୁ ବଡ଼ କଥା ହେଉଛି, ଖବରକାଗଜଗୁଡ଼ିକ 15 ମାସରେ ଯେତିକି ଅର୍ଥ ବିଜ୍ଞାପନ ବାବଦରେ ନେଇଛନ୍ତି, ଗୋଟେ ଟିଭି ଚ୍ୟାନେଲ ତାହାର ଦୁଇଗୁଣ ଅର୍ଥ ହାତେଇ ନେଇଛି। ସୂଚନା ଅନୁଯାୟୀ, କର୍ମୀ ପ୍ରଶାନ୍ତ କୁମାର ମେହେରଙ୍କୁ ରାଜ୍ୟ ସରକାର ଦେଇଥିବା ସୂଚନାରୁ ଜଣାପଡ଼ିଛି। ଏଥିରେ ଉଲ୍ଲେଖ କରାଯାଇଛି, 2023 ଜାନୁଆରୀରୁ 2024 ମାର୍ଚ୍ଚ ପର୍ଯ୍ୟନ୍ତ ବିଜ୍ଞାପନ ପ୍ରକାଶ ବାବଦରେ ବିଭିନ୍ନ ଖବରକାଗଜକୁ ରାଜ୍ୟ ରାଜକୋଷରୁ ମୋଟ 23,21,07,225 ଟଙ୍କା ପ୍ରଦାନ କରାଯାଇଛି। ତେବେ ନବୀନଙ୍କ ଫଟୋ ଥିବା ଭିଡିଓ ଦେଖାଇବା ପାଇଁ ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲକୁ ରାଜକୋଷରୁ ଦିଆଯାଇଛି 4 କୋଟି 68 ଲକ୍ଷ ଟଙ୍କାରୁ ଆହୁରି ଅଧିକ। ଏଥିରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ହକି ଓଡ଼ିଶାର ପ୍ରସ୍ତୁତି ଓ ପ୍ରସାରଣ ପାଇଁ 2,33,16,080 ଟଙ୍କା ଦିଆଯାଇଛି। ସେହିଭଳି ଆଉ ଗୁଡ଼େ ଡକ୍ୟୁମେଣ୍ଟ ଲୋୟର ସୁକତେଲ ଓ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଭିଡିଓ ପ୍ରସ୍ତୁତି ପ୍ରସାରଣ ପାଇଁ 1,87,44,300 ଟଙ୍କା ଦିଆଯାଇଛି। ଏଥିସହିତ ବିଏସ୍କେୱାଇ ହକି କ୍ରୀଡ଼ା ଓ ବିଦ୍ୟାଳୟର ରୂପାନ୍ତରଣ ଉପରେ ତିନୋଟି କରି ଡକ୍ୟୁମେଣ୍ଟ ପ୍ରମୋସନ ଓ ଡିଗ୍ନେଟିକ୍ ପାଇଁ 47,79,000 ଟଙ୍କା ଦିଆଯାଇଛି। ତେବେ ନିର୍ବାଚନ ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ଯେଉଁ ବିଜ୍ଞାପନ ଦିଆଯାଇଥିଲା, ସେଥିରେ କେବଳ ନବୀନ ଓ ପାଣ୍ଡିଆନଙ୍କ ଫଟୋର ଜୋରଦାର ପ୍ରଚାର ହେଉଥିଲା, ଆଉ ଅନ୍ୟମାନଙ୍କର ଫଟୋ କାଁ ଭାଁ ଦେଖିବାକୁ ମିଳୁଥିଲା। କେଉଁଦିନ ତିନି ପୃଷ୍ଠା ତ ଆଉ କେଉଁଦିନ ଚାରି ପୃଷ୍ଠାର ବିଜ୍ଞାପନ ଦିଆଯାଇଥିଲା। ନିର୍ବାଚନ ଯେତିକି ପାଖେଇ ଆସୁଥିଲା, ରଙ୍ଗ ବେରଙ୍ଗର ବିଜ୍ଞାପନ ଖବରକାଗଜ ଭରି ଯାଉଥିଲା। ଖବର ଅପେକ୍ଷା ପାଠକ ମତକୁ ଖାତିର ନ କରି ପୃଷ୍ଠା ପୃଷ୍ଠା ବିଜ୍ଞାପନ ଛାପି ଚାଲିଥିଲେ। ଏହା ଭୋଟରଙ୍କୁ ଆକୃଷ୍ଟ କରିବା ପରିବର୍ତ୍ତେ ବିଜେଡି ବିରୋଧରେ ଅସନ୍ତୋଷକୁ ତେଜିଥିଲା। ହେଲେ ଦଳର ମାମଲତକରମାନେ କମିଶନ ଲୋଭରେ ଏଥିପ୍ରତି ଧ୍ୟାନ ଦେଇନଥିଲେ। କେବଳ ଗୋଟିଏ ଚ୍ୟାନେଲ ରାଜ୍ୟରୁ କୋଟି କୋଟି ଟଙ୍କା ହାତେଇ ନେବା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରାଜ୍ୟରେ ଅନେକ ପ୍ରତିଷ୍ଠିତ ଡକ୍ୟୁମେଣ୍ଟାରୀ ସଂସ୍ଥା ଥିବାବେଳେ ଉକ୍ତ ସଂସ୍ଥାକୁ କାହିଁକି, କେଉଁ ପରିସ୍ଥିତିରେ ଆଣି ଗରିବଙ୍କ ଝାଳବୁହା ଧନକୁ ଠେଲିଦେବା, ତାହାର ଗୁମର ଖୋଲିବା ପାଇଁ ବି ଦାବି ଉଠିଲାଣି। ଏଥିରେ କିଏ କେତେ କମିଶନ ନେଇଛି, ତାହା ବି ଓଡ଼ିଶା ଲୋକ ଜାଣିବା ଆବଶ୍ୟକ ବୋଲି କୁହାଗଲାଣି। ନିଜ ଇମେଜ ବୁଷ୍ଟିଂ ପାଇଁ କୋଟି କୋଟି ଟଙ୍କା ଉଡ଼ାଯାଉଥିବା ବେଳେ ଏବେ ବିଜେପି ସୋସିଆଲ ମିଡିଆକୁ ମୁକାବିଲା କରିନପାରି ହରାଇଥିବା ଖୋଦ୍ ନବୀନ ପଟ୍ଟନାୟକ କହିବା ଅତ୍ୟନ୍ତ ହାସ୍ୟାସ୍ପଦ ସହ ବିଜେଡିର ମାମଲତକାର ଓ ମାର୍ଗଦର୍ଶକମାନଙ୍କ କାଠଗଡ଼ାରେ ଛିଡ଼ା କରିଛି।